ଆପଣଙ୍କୁ ସ୍ୱାଗତ କରୁଛି ଡକ୍ଟର ସାମଲ। ତ ରାହୁଲ ରେସ୍କ୍ୟୁ ଚାଲିଛି ଆଉ ତାରି ଭିତରେ ପ୍ରଶ୍ନ ଆସୁଛି ଯେ 90 ଘଣ୍ଟାରୁ ଅଧିକ ସମୟ ଧରି ଗୋଟିଏ ଛୋଟ ପିଲା, ଯିଏ ଦିବ୍ୟାଙ୍ଗ, କଥା କହିପାରୁନି, ଠିକ୍ ସେ ଶୁଣିପାରୁନି, ଗୋଟିଏ ବୋରୱେଲ୍ ଭିତରେ ଖସି ରହିଛି ଯେଉଁଠି ପାଣି ଅଛି। ଆମ ଶରୀର ଆମେ ଦେଖୁ ଯେ ହାତ ଯଦି ପାଣି ଭିତରେ ଘଣ୍ଟାଏ 2 ଘଣ୍ଟା ପର୍ଯ୍ୟନ୍ତ ରହେ, ତାହେଲେ କେମିତି ଧୀରେ ଧୀରେ ଚମଡ଼ା ନଷ୍ଟ ହୋଇଯାଏ ବା ହାତ କନ୍ଦା ପଡ଼ିଯାଏ ବୋଲି ଆମେ କହୁ। ତ 4 ଦିନ ଧରି ପାଣି ଭିତରେ ବୁଡ଼ି ରହିଥିବା ଗୋଟେ ଛୋଟ ପିଲାର ଶରୀର ଉପରେ କ'ଣ ପ୍ରଭାବ ପଡ଼ିପାରେ?
ଦେଖନ୍ତୁ, ବେଶୀ ସମୟ ପାଣିରେ ବୁଡ଼ିକି ରହିଲେ ଡେଫିନେଟଲି ବଡିର ଟେମ୍ପରେଚର କମିଯିବ। ବଡିର ଟେମ୍ପରେଚର କମିଗଲେ ପ୍ଲସ୍ ହାଇପୋଥର୍ମିଆ ବୋଲି ଗୋଟେ ଜିନିଷ ହବ, ଯୋଉଥିରେ କି ପିଲାର ସବୁ ପ୍ରକାର ଫଙ୍କସନିଂ, ବଡିର ଫଙ୍କସନିଂ ସ୍ଲୋ ହେଇଯିବ। ସୋ ତାର ବ୍ରେନ୍ ଠୁ ଆରମ୍ଭ କରି ବଡି, ହାର୍ଟ ଆରମ୍ଭ କରି ସବୁ ଅର୍ଗାନର ଫଙ୍କସନିଂ ସ୍ଲୋ ହେଇଯିବ। ପ୍ଲସ୍ ବଡି ଚେଷ୍ଟା କରିବ ବଡିର ଟେମ୍ପରେଚର ମେଣ୍ଟେନ କରିବା ପାଇଁ। ସୋ ବଡିରେ ଯାହା ବି ଷ୍ଟୋରେଜ ଅଛି, ଫ୍ୟାଟ ହଉ, ପ୍ରୋଟିନ ହଉ, ଆସ୍ତେ ଆସ୍ତେ ଡିଗ୍ରେଡ ହେବାକୁ ଲାଗିବ ବା ନଷ୍ଟ ହେବାକୁ ଲାଗିବ। ସୋ ଯଥା ମାନେ ଅଳ୍ପ ସମୟ ମଧ୍ୟରେ ବଡିର ମେଟାବଲିକ ଫଙ୍କସନିଂ ସବୁ ଯାକ ଡିରେଞ୍ଜ ହେଇଯିବ, ଯାହାଦ୍ୱାରା କି ପିଲାର ଆସ୍ତେ ଆସ୍ତେ heart, liver, kidney plus brain ସବୁ ଫଙ୍କସନିଂ ସ୍ଲୋ ହେଇକି ଆସ୍ତେ ଆସ୍ତେ ବନ୍ଦ ହେବାକୁ ଲାଗିବ।
ତ କେତେ ଘଣ୍ଟା ଭିତରେ ବା କେତେ ସମୟ ଭିତରେ ତା ପାଖରେ ପହଞ୍ଚିବାର ଆବଶ୍ୟକତା ରହିଛି? ଆଜି ଯେଉଁ ତାଜା ଖବର ଆସୁଛି ଯେ ପୂର୍ବରୁ ଖାଦ୍ୟ ପାଣି ଦିଆଯାଉଥିଲା, ସେ ହାତ ଉଠେଇ ତାକୁ ସଂଗ୍ରହ କରୁଥିଲା, ବର୍ତ୍ତମାନ ହାତ ଉଠାଇବା ଅବସ୍ଥାରେ ନାହିଁ। ଆଜି ଦିଆଯାଇଥିବା ଖାଦ୍ୟକୁ ସେ ହାତ ଉଠେଇ ସଂଗ୍ରହ କରିପାରୁନି। ଯଦିଓ ଆଖି ପତା ପକାଉଛି, କିନ୍ତୁ ହାତ ଉଠେଇ ଖାଦ୍ୟ ସଂଗ୍ରହ କରିବା ଅବସ୍ଥାରେ ବର୍ତ୍ତମାନ ନାହିଁ। ଶରୀର ଶକ୍ତିହୀନ ହୋଇପଡ଼ୁଛି ବୋଲି କୁହାଯାଇପାରିବ କି?
ହଁ, ମୁଁ ଯେମିତି କହିଲି, ହାଇପୋକାଲେମିଆ ହେଇଯାଏ, ଯୋଉଥିରେ କି ମେଟାବଲିକ ଡିରେଞ୍ଜମେଣ୍ଟ ହେଇଯାଏ, ହାଇପୋକାଲେମିଆ ହେଇଯାଏ। ବେଶୀ ସମୟ ପିଲା ଖାଦ୍ୟ ବି ନ ପାଇଲେ ଟେମ୍ପରେଚର ତ କମ ବଡିର ଫଲ୍ କରିଯିବ, ହାଇପୋଥର୍ମିଆ ହବ, ପ୍ଲସ୍ ତା ସାଙ୍ଗରେ ହାଇପୋକାଲେମିଆ ହେଇଯିବ। ହାଇପୋକାଲେମିଆ ହେଲେ ମସଲ ସବୁ ଯାକ ଫଙ୍କସନିଂ କମିଯିବ, ସବୁ ଯାକ ମାଂସପେଶୀ ବଡିର ଫଙ୍କସନିଂ କମିଯିବ। ସେଥିପାଇଁ ପିଲା ଆଉ ମୁଭମେଣ୍ଟ ବି କରିପାରୁନି। ସୋ ଅଲରେଡି 90 ଘଣ୍ଟା ହେଇଗଲାଣି। ସୋ ମାନେ ଯଥାଶୀଘ୍ର ଆମକୁ ପିଲାଟିକୁ ରେସ୍କ୍ୟୁ କରିବା ଦରକାର, କାହିଁକିନା ଆଉ ବେଶୀ ଲେଟ୍ କଲା ମାନେ ଆସ୍ତେ ଆସ୍ତେ ମସଲ, ହାର୍ଟର ଯୋଉ ମସଲ ଅଛି, ସିଏ ବି ହାଇପୋକାଲେମିଆ ଯୋଗୁଁ ସ୍ଲୋ ହେଇଗଲେ ବନ୍ଦ ହେଇଯିବାର ବହୁତ ସମ୍ଭାବନା ଅଛି।
ଓକେ, ଏଠି ବଡ଼ କଥା ଆସୁଛି ଯେ ଆମ ମଣିଷ ଶରୀର ପାଣି ଭିତରେ ବା ଅଧା ଶରୀର ଯଦି ପାଣି ଭିତରେ ବୁଡ଼ି ରହେ, ତାହେଲେ କେତେ ସମୟ ପର୍ଯ୍ୟନ୍ତ ଆମେ ଅଣ୍ଟା ପର୍ଯ୍ୟନ୍ତ, ପେଟ ପର୍ଯ୍ୟନ୍ତ ବା ଛାତି ପର୍ଯ୍ୟନ୍ତ ପାଣି ଭିତରେ ବୁଡ଼ିକି ରହିପାରିବା? ଆମ ଶରୀର କେତେ ସମୟ ପର୍ଯ୍ୟନ୍ତ ପାଣିକୁ ପାଣି ଭିତରେ ରହିବା ପାଇଁ ଆଲାଉ କରିବ?
ଦେଖନ୍ତୁ, ଡିପେଣ୍ଡ କରେ ଯେ ପାଣିର ଟେମ୍ପରେଚର କେତେ ଅଛି। ଯଦି ଗୋଟେ ଥଣ୍ଡା ପାଣି ଅଛି, ତାହେଲେ ଆମ ବଡିର ନର୍ମାଲ ଟେମ୍ପରେଚର ଠାରୁ ସେ କମ ରହିଲା, ତାହେଲେ ଡେଫିନେଟଲି ବେଶୀ ହ୍ୟାମ୍ପର କରିବ, ଯୋଉଟା କି ଆମେ ବେଶୀ ସମୟ ରହିପାରିବା ନାହିଁ। କିନ୍ତୁ ଗୋଟେ ନର୍ମାଲ ଟେମ୍ପରେଚର ଯଦି ଅଛି, ତାହେଲେ ବଡି ଅଧିକା ସମୟ ରହିପାରିବ। ବଟ୍ ଏଇ କେସରେ ପିଲାଟି ଅଲରେଡି ମୋର ଦେନ୍ 3 ଦିନ ହେଇଗଲାଣି, 90 ଘଣ୍ଟା ଉପରେ ପାଖାପାଖି ହେଲାଣି। ତ ଡେଫିନେଟଲି ତାର ବଡି ତାର ସେ ପାଣିକି ଏତେ ସମୟ ଆମ ବଡି ପାଣିରେ ସମ୍ଭାଳିବାକୁ ହେଇନାହିଁ। ତ ଏତେ ଯାହାହେଲେ ବି ଗୋଟେ ନର୍ମାଲ ଟେମ୍ପରେଚରରେ ବି ବଡି ମ୍ୟାକ୍ସିମମ୍ 24 to 48 hours ପାଣି ସମ୍ଭାଳିବା ପାରିବା କଥା। ପ୍ଲସ୍ ଇଏ ଛୁଆଟି ଦିବ୍ୟାଙ୍ଗ ଅଛି, ତାର ଅଲରେଡି ତ ଫଙ୍କସନିଂ ସ୍ଲୋ ଅଛି, ତ ଡେଫିନେଟଲି ତା ବଡି ଉପରେ ପ୍ରେସର ପଡ଼ିଲାଣି ଅଲରେଡି। ମସଲ ସେଇଥିପାଇଁ ଆମେ ଦେଖୁଛେ ସେ ପିଲାଟି ଆଉ ହାତ ଫାତ ଉଠେଇ ପାରୁନି, ଆଖି ଅନଉଛି, ହୋସରେ ଅଛି, ବଟ୍ ମସଲ ଫଙ୍କସନିଂ ତାର ଅଲରେଡି ସ୍ଲୋ ହେଇଗଲାଣି।
ତ ଆଉ ଗୋଟିଏ କଥା ବି ଦେଖନ୍ତୁ ଯେ ଗୋଟେ ଛୋଟ ଶିଶୁ, ତାର ଯେତିକି ଇମ୍ୟୁନିଟି ଅଛି ବା କାପାସିଟି ଅଛି, ରୋଗ ପ୍ରତିରୋଧକ ଶକ୍ତି ବା ପ୍ରତିକୂଳ ପରିବେଶ ସହିତ ଲଢ଼ିବା ପାଇଁ, ଗୋଟେ 25-30 ବର୍ଷର ଯୁବକର ଯେତିକି ଅଛି ସେତିକି ଆଦୌ ରହିବନି। ଏବଂ ତା ସହିତ ଦିବ୍ୟାଙ୍ଗ, ସେ ମାନସିକ ଭାବରେ ବା କଥା କହିପାରୁନି, ଶୁଣିପାରୁନି, ଭିନ୍ନକ୍ଷମ। ତେଣୁ ତା କ୍ଷେତ୍ରରେ ଏକ୍ସଟ୍ରା କେୟାରର ଆବଶ୍ୟକତା ଥାଏ। ସାଧାରଣତଃ ଆପଣ ଦେଖିବେ ମା ମାନେ ବା ଆପଣ ଡାକ୍ତରମାନେ ଯେଉଁମାନେ ଟିକେ ଦିବ୍ୟାଙ୍ଗ, ତାଙ୍କୁ ଅଧିକ କେୟାର ଦେଇଥାନ୍ତି। ତେଣୁ ଯେତେବେଳେ ଗୋଟେ ପ୍ରତିକୂଳ ପରିସ୍ଥିତିରେ ଅଛି, ଅଧିକ କେୟାରର ଆବଶ୍ୟକତା, ସାଧାରଣ ଗୋଟିଏ ପିଲା ବା 10-11 ବର୍ଷର ଗୋଟିଏ ପିଲା ଯିଏ ସାଧାରଣ ପିଲାଟିଏ ହେଇଥାନ୍ତା ଆଉ ରାହୁଲ ଯିଏ ଦିବ୍ୟାଙ୍ଗ, ୟା କ୍ଷେତ୍ରରେ ଭିନ୍ନତା ପରିଲକ୍ଷିତ ହେବ କି ପ୍ରତିକୂଳ ପରିସ୍ଥିତି ସହିତ ଯୁଦ୍ଧ କରିବା ପାଇଁ?
ନିହାତି। ଦେଖନ୍ତୁ, ତାର ବଡି, ଦିବ୍ୟାଙ୍ଗ ପିଲା, ତାର ବଡିର ଇମ୍ୟୁନିଟି ଡେଫିନେଟଲି କମ ରହିବ, ତାର ବଡିର ଫଙ୍କସନିଂ ଯାହାହେଲେ ବି ସ୍ଲୋ ରହିବ। ସାଇକୋଲୋଜିକାଲି ବି ସେ ଡିଷ୍ଟର୍ବ ରହିବ, ଗୋଟେ ନର୍ମାଲ ପିଲା ଭଳିଆ ସେ ହ୍ୟାଣ୍ଡେଲ କରିପାରିବନି। ସୋ ଏତେ ସମୟ ଗୋଟେ ପିଲା ଗୋଟେ ପ୍ରତିକୂଳ ପରିସ୍ଥିତିରେ ରହିଲା, ତ ଡେଫିନେଟଲି ତା ସାଇକୋଲୋଜିକାଲି ସେ ସେତିକି ଆଡଜଷ୍ଟ କରିବା କଷ୍ଟ। ଗୋଟେ ବଡ ଲୋକ ଆଉ ଛୁଆ, ପ୍ଲସ୍ ଛୁଆ ତା ବାଦ ତାର ଦିବ୍ୟାଙ୍ଗ ଅଛି, ସୋ ଡେଫିନେଟଲି ତା ପ୍ରତି କଷ୍ଟ ହବ। ତାର ଯେହେତୁ ଦିବ୍ୟାଙ୍ଗ ଅଛି, ତାର ବଡିର ଅଲଗା ଫଙ୍କସନିଂ ଯେମିତି ହେଲା, ତାର ମସଲ ହେଲା କି ହାର୍ଟ ହେଲା, ତାର ଫଙ୍କସନିଂ ମଧ୍ୟ ଡିଫରେଣ୍ଟ ରହିବ, ଯୋଉଟା କି ତାର ବଡି ମାନେ ନର୍ମାଲ ପିଲା ଆଡଜଷ୍ଟ କରିପାରିଲେ ବି ଏ ପିଲାଟି ଆଡଜଷ୍ଟ କରିବା ଡେଫିନେଟଲି କଷ୍ଟ ହବ। ପ୍ଲସ୍ ଯେତିକି ସମୟ ଆମେ ଦେଖିଲେଣି, ଏତେ ସମୟ ରହିଲେ ନର୍ମାଲ ପିଲାଟି ବି ସମ୍ଭାଳିବା କଷ୍ଟ ହେଇଥାନ୍ତା। ପ୍ଲସ୍ ଏଇ ପିଲାଟି ଏତେ ସମୟ ରହିଲାଣି, ଡେଫିନେଟଲି ଅସୁବିଧା ଜିନିଷଟା।
ତ 90 ଘଣ୍ଟାରୁ ଅଧିକ ସମୟ ହେଲାଣି, 91-92 ଘଣ୍ଟା ହେଲାଣି ରେସ୍କ୍ୟୁ ଚାଲିଛି। ତ ଆଉ କେତେ ସମୟ ଭିତରେ ଆମେ ହୁଏତ ବାହାରେ ଆମ୍ବୁଲାନ୍ସ ରଖିଛେ, ଡାକ୍ତରୀ ଟିମ୍ ରଖିଛେ, ଗ୍ରୀନ୍ କରିଡର ରଖିଛେ, ଏସବୁ ସେତେବେଳେ କାମ ଦେବ ଯେତେବେଳେ ରାହୁଲକୁ ଉଦ୍ଧାର କରାଯିବ। ତେଣୁ ଉଦ୍ଧାରରେ ଯେତେ ବିଳମ୍ବ ହେବ, ତା ଜୀବନ ପ୍ରତି ସେତେ ସମସ୍ୟା ଅଛି କୁହାଯିବ କି?
ଏକ୍ଜାକ୍ଟଲି। ଉଦ୍ଧାର ଯେତେ ଅଲରେଡି 90 ଘଣ୍ଟା ହେଲାଣି। ଆମ ବଡି, ଗୋଟେ ବଡ ଲୋକର ବଡି ମଧ୍ୟ 90 ଘଣ୍ଟା, 7 ଦିନ ମ୍ୟାକ୍ସିମମ୍ ଫାଷ୍ଟିଂ ସମ୍ଭାଳି ପାରିବ। ପ୍ଲସ୍ ବଡିଟି ଆର ଛୁଆଟି, ପିଲାଟି ପାଣିରେ ବୁଡିକି ରହିଛି, ସେ ଯୋଗୁଁ ବି ହାଇପୋଥର୍ମିଆ ହବ।
ତ ଅଲରେଡି ବେଶୀ ହାଇପୋଥର୍ମିଆ ହେଲେ ବଡି ସକ୍ କୁ ପଳେଇବ। ସକ୍ କୁ ୱାନ୍ସ ଗଲା ମାନେ ଆମେ ଯେତେ ଟ୍ରିଟମେଣ୍ଟ କଲେ ବି ସେ ମାନେ ବାହାରିବା କଷ୍ଟ ହେଇପାରେ। ସୋ ମ୍ୟାକ୍ସିମମ୍ ମୋ ହିସାବରେ ମ୍ୟାକ୍ସିମମ୍ 24 ଆୱାର୍ସ ଭିତରେ ଯଦି ପିଲାଟି ରେସ୍କ୍ୟୁ ନ କରିପାରିଲେ, ତାହେଲେ ପିଲାଟିକି ବଞ୍ଚେଇବା ଆମ ପ୍ରତି କଷ୍ଟ ହେଇଯିବ।
କାଲିଠାରୁ ତାକୁ ଯେଉଁ ଔଷଧ ଦିଆଯାଉଥିଲା, ସେ ଔଷଧ ବି ଖାଇନି। ତ ଯଦି ଔଷଧ ଠିକରେ ପାଉନି ପାଣି ଭିତରେ, ଏବଂ ହଁ, ଇଏ ଆଉ ଗୋଟିଏ ଦିଗ ବି ଆପଣ ଦେଖନ୍ତୁ ଯେ ଯେଉଁ ପାଣିକୁ ବ୍ୟବହାର କରାଯାଇଥାଏ ସେ ଟିକେ ବିଶୁଦ୍ଧ ଥାଏ, କିନ୍ତୁ ଗୋଟେ ପରିତ୍ୟକ୍ତ ବୋରୱେଲ୍, ଅର୍ଥାତ୍ ୟା ଭିତରେ ଅଳ୍ପ କିଛି ପାଣି ଅଛି କିନ୍ତୁ ତାକୁ ବ୍ୟବହାର କରାଯାଉନି। ଏଠାରେ ଯେଉଁ ପାଣି ଗୁଡ଼ିକ ବ୍ୟବହାର କରାଯାଏ ନାହିଁ, ତା ଭିତରେ କିଛି କୀଟପତଙ୍ଗ ଥିବାର, କିଛି ବ୍ୟାକ୍ଟେରିଆ ଥିବାର ବେଶୀ ଆଶଙ୍କା ଥାଏ। ତ ସେ ଆଶଙ୍କା ମଧ୍ୟ ଦୃଢ଼ୀଭୂତ ହେବ କି ଯେ ବ୍ୟବହାର ହେଉନଥିବା ପରିତ୍ୟକ୍ତ ବୋରୱେଲ୍ ଭିତରେ ଯେଉଁ ପାଣି ଅଛି ତା ଭିତରେ ବୁଡ଼ିକି ରହିବା, ଇଏ ଆହୁରି ସାଂଘାତିକ କି?
ହଁ, ନିହାତି ନିହାତି। ଦେଖନ୍ତୁ, ଇନଫ୍ୟାକ୍ଟ ଏଇଟା ଗୋଟେ ଆଇସୋଲେଟେଡ ପାଣି। ଆଇସୋଲେଟେଡ ପାଣି ମାନେ ଡେଫିନେଟଲି ଏଥିରେ କଲଚର ମିଡିଆ ଭଳିଆ କାମ ଦବ। ଏଥିରେ ଇନଫେକ୍ସନ, ବ୍ୟାକ୍ଟେରିଆ ଇନଫେକ୍ସନ ହବା ବେଶୀ ଚାନ୍ସ। ପ୍ଲସ୍ ଯେତେ ସମୟ ପିଲାଟି ରହିବ, ସେତେ ଚାନ୍ସ ଇନଫେକ୍ସନ ଚାନ୍ସ ବଢି ବଢିଯିବ। ପ୍ଲସ୍ ଇଏ ନର୍ମାଲ ପିଲା ନୁହଁ, ଇଏ ଦିବ୍ୟାଙ୍ଗ ପିଲାଟି। ତ ଯାହାହେଲେ ବି ତାକୁ ଖାଇବାକୁ ଦେଲେ ବି ସେ ସେତିକି ଭାବରେ ଭଲ ଭାବରେ ଖାଇପାରିବନି। ଔଷଧ ସେ ଦେଖୁନାହାନ୍ତି, ସେ ଗ୍ରହଣ କରୁନାହିଁ। ସେ ଛୁଆ ସେ ଜାଣିନି, ସେ ଏକ୍ଜାକ୍ଟଲି ସେ ସିଚୁଏସନ ଅନୁମାନ କରିପାରୁନି ଯେ ଏଠି ମତେ ଔଷଧ ଖାଇବା ଦରକାର କି ଯାହା ଦରକାର କି ORS ପିଇବା ଦରକାର କି ଯାହା ମତେ ଖାଦ୍ୟ ଦଉଛନ୍ତି ଖାଇବା ଦରକାର। ତ ସେଇଥିପାଇଁ ମ୍ୟାକ୍ସିମମ୍ ଯାହା କହୁଛି, 24 ଆୱାର୍ସ 48 ଆୱାର୍ସ ଭିତରେ ରେସ୍କ୍ୟୁ ନହେଲା, ତାହେଲେ ଆମକୁ ପିଲାଟିକୁ ବଞ୍ଚେଇବା ଭାରି କଷ୍ଟ ହେଇଯିବ।
ଓକେ, ତାରି ଭିତରେ ସବୁଠୁ ବଡ଼ କଥା ହେଉଛି ଡାକ୍ତର ସାମଲ ଯେ ତାର ମା ଯେଉଁ କଥା କହୁଛନ୍ତି ତା ପାଖରେ ସମ୍ପୂର୍ଣ୍ଣ ଭାବରେ ପହଞ୍ଚି ପାରୁନି, ତାକୁ ଯେଉଁ ଔଷଧ ଦିଆଯାଉଛି ତାହା ପହଞ୍ଚି ପାରୁନି, ପାଣି ଭିତରେ ପିଲାଟି ଅଛି, ଅବଶ ହେଇଯିବ ଧୀରେ ଧୀରେ। ଯେଉଁ କଥା ଆମେ ସନ୍ନିପାତ ବୋଲି କହୁ, ସାଧାରଣ ଲୋକମାନେ କହନ୍ତି ଯେ ଶରୀର ସନ୍ନିପାତ ହେଇଯିବ ଅଧିକ ଥଣ୍ଡା ହେଲେ, ଏ ଆଶଙ୍କା ବି ଆସିବ କି ନାହିଁ? ଡାକ୍ତରୀ ଭାଷାରେ ଏହାକୁ କ'ଣ କୁହନ୍ତି?
ହଁ, ମୁଁ ସେଇଆ କହିଲି, ସେଟାକୁ ସନ୍ନିପାତ ଯୋଉଟା ଆପଣ କହୁଛନ୍ତି, ସେଟାକୁ ଆମେ ସକ୍ ବୋଲି କହୁ। ଯୋଉଟା ମୁଁ କହିଲି ହାଇପୋଥର୍ମିଆ, ଯୋଉଟା କି ବଡିର ଟେମ୍ପରେଚର ଅଧିକା କମିଗଲେ, ବହୁତ କମିଗଲେ ବଡିର ଆସ୍ତେ ଆସ୍ତେ ଆମ ବ୍ଲଡ ଭେସଲ ସବୁ ସଂକୁଚିତ ହେଇଯାଏ, ଯୋଉଥିରେ କି ହାର୍ଟ ର ସପ୍ଲାଇ, ବ୍ଲଡ ସପ୍ଲାଇ ବାହାରକୁ କରିପାରେ ନାହିଁ। ଯୋଉଟା ନ କଲେ ଆସ୍ତେ ଆସ୍ତେ ବଡି ସକ୍ କୁ ପଳେଇଯାଏ, ଯୋଉଟା କି ଆମେ ଓଡିଆରେ ସନ୍ନିପାତ ବୋଲି କହୁ। ତ ସକ୍ ମାନେ ଡେଫିନେଟ ଏଇଟା ଗୋଟେ ଏମର୍ଜେନ୍ସି, ତାକୁ ଇମିଡିଏଟଲି ଟ୍ରିଟମେଣ୍ଟ ଦରକାର। ତ ଯଦି ପିଲା ତା ଭିତରେ ସକ୍ କୁ ଗଲା, ଆମେ ବଞ୍ଚେଇବା ପୁରା ନିହାତି କଷ୍ଟ ହେଇଯିବ। ଯେତେ ଆମେ ଚେଷ୍ଟା କଲେ ବି ବଞ୍ଚେଇବା କଷ୍ଟ ହେଇଯିବ। ଏଇ କଣ୍ଡିସନରେ ସକ୍ ହବା ପୂର୍ବରୁ ଯଦି ପିଲା ଆମକୁ ରେସ୍କ୍ୟୁ କରିପାରିଲେ, ତାହେଲେ ୱିଥ୍ ପରଫେକ୍ଟ ମେଡିକାଲ ଟ୍ରିଟମେଣ୍ଟ ପିଲାଟିକି ଆମେ ରିଭାଇଭ କରିବା ସମ୍ଭବପର ହବ।
ତ ଡାକ୍ତର ସାମଲ, ଜଣେ ଡାକ୍ତର ଆପଣ, ତା ସହିତ ଜଣେ ମୁଁ ସାଧାରଣ ବ୍ୟକ୍ତି ଭାବରେ ଆପଣଙ୍କୁ ପ୍ରଶ୍ନ କରିବି ଯେ ଯେଉଁ ପ୍ରକାରର ରେସ୍କ୍ୟୁ ଆପଣ ଦେଖୁଛନ୍ତି, ଠିକ୍ ଅଛି, ସମସ୍ତେ ଲାଗିଛନ୍ତି, କିନ୍ତୁ 90 ଘଣ୍ଟା, 92 ଘଣ୍ଟା ଧରି ରେସ୍କ୍ୟୁ ଚାଲୁଛି ଗୋଟେ ଛୋଟ ପିଲାକୁ ଉଦ୍ଧାର କରିବା ପାଇଁ। ଚୀନରେ, ଜାପାନରେ, ଆମେରିକାରେ, ରୁଷିଆରେ କ'ଣ ଯଦି ଗୋଟିଏ ପିଲାର ଏମିତି ଅବସ୍ଥା ହେବ, ଏତେ ସମୟ ଲାଗିବ? ଆମେ ଆଉ ଟିକେ ଅଧିକ ଉନ୍ନତ ଜ୍ଞାନକୌଶଳର ବ୍ୟବହାର କରାଯିବା କଥା କି ନାହିଁ? ଆହୁରି ଅଧିକ ଏକ୍ସପର୍ଟଙ୍କର ମତାମତ ନେଇ କେମିତି ଶୀଘ୍ର ଉଦ୍ଧାର କରାଯିବ ସେ ଦିଗରେ ଅଧିକ ବ୍ୟବସ୍ଥିତ ହେବା ଦରକାର କି ନାହିଁ? 90 ଘଣ୍ଟା ଗୋଟିଏ ଛୋଟ ପିଲାକୁ ଉଦ୍ଧାର କରିବା ପାଇଁ।
ଦେଖନ୍ତୁ, ଫାର୍ଷ୍ଟ କଥା ହଉଛି ବୋରୱେଲ ତ ଖୋଲା ରହିବା, ଗୋଟେ ପିଲା ପଡିବା, ଏଇଟା ଗୋଟେ ନ୍ୟାଚୁରାଲ ଜିନିଷ ନୁହଁ। ତ ଯଦି ଗୋଟେ ପିଲା ପଡିଯାଇଛି, ଏଇଟା ଏକ୍ସପେକ୍ଟେଡ ଗୋଟେ କାଲାମିଟି ନୁହଁ, ଯୋଉଥିପାଇଁ କି ଜଣେ ପ୍ରିପେୟାର ହେଇଥିବ। ବଟ୍ ଷ୍ଟିଲ୍ ଏଇଭଳିଆ ଜିନିଷ ପାଇଁ ଆମର ସରକାର ତତ୍ପର ରହିବା ଦରକାର, କାହିଁକିନା ଗୋଟେ 90 ଘଣ୍ଟା
ନାଇଁ ଡାକ୍ତର ସାମଲ, ଆପଣ ଦେଖନ୍ତୁ ଯେ ଆପଣ ମନେ ଥିବ 2006 ମସିହାରେ ଯେତେବେଳେ ପ୍ରିନ୍ସ ବୋଲି ଗୋଟିଏ ଛୁଆ ପଡ଼ିଯାଇଥିଲା ବୋରୱେଲ ଭିତରେ ହରିୟାଣାରେ, 48 ଘଣ୍ଟା ପର୍ଯ୍ୟନ୍ତ କେମିତି ରେସ୍କ୍ୟୁ ଅପରେସନ ଚାଲିଥିଲା, ଟେଲିଭିଜନରେ ଲଗାତାର ଭାବରେ ଖବର ଆସିଥିଲା ସାରା ଦେଶରେ। ଇଏ ବୋଧେ ପ୍ରଥମ ଘଟଣା ଥିଲା ଯାହା ପାଇଁ ସାରା ଦେଶ ଏକାଠି ମୁଣ୍ଡିଆ ମାରିବା ଆରମ୍ଭ କରିଥିଲେ, ଠାକୁରଙ୍କୁ ଡାକିବା ଆରମ୍ଭ କରିଥିଲେ। ତା ପରଠାରୁ ଅନେକ ଏମିତି ଘଟଣା ଘଟୁଛି। ତା ପାଇଁ ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବା କଥା କି ନାହିଁ? ବୋରୱେଲ ଗୁଡ଼ିକ ଖୋଲା ଛଡ଼ାଯାଉଛି, ସିଏ ଅଲଗା କଥା ଯେ କାହିଁକି ଛଡ଼ାଯାଉଛି, ତାକୁ ବନ୍ଦ କରିବା ଦରକାର, ପୋତି ଦେବା ଦରକାର ଯେଉଁଗୁଡ଼ିକ ବ୍ୟବହାର କରାଯାଉନି, କାରଣ ବିଭିନ୍ନ ସମୟରେ ଛୋଟ ଛୋଟ ଶିଶୁ ପଡ଼ି ଏପରି ଅଭାବନୀୟ ଘଟଣା ଘଟୁଛି। କିନ୍ତୁ ଉଦ୍ଧାର ପ୍ରକ୍ରିୟା ଆହୁରି ଜଲ୍ଦି ହେଇପାରନ୍ତା କି ନାହିଁ, ଏ ପ୍ରଶ୍ନ ବାରମ୍ବାର ଆନ୍ଦୋଳିତ କରୁଛି।
ହଁ, ନିହାତି ନିହାତି। ଉଦ୍ଧାର ପ୍ରକ୍ରିୟା ଆମର ଏମର୍ଜେନ୍ସି ମ୍ୟାନେଜମେଣ୍ଟ ଟିମ୍ ଗୋଟେ ରହିବା ଦରକାର। ଏଇଭଳିଆ ସିଚୁଏସନକୁ ଆଖିରେ ରଖିକି ପ୍ରତ୍ୟେକ ଗଭର୍ଣ୍ଣମେଣ୍ଟ ଏମର୍ଜେନ୍ସି ମ୍ୟାନେଜମେଣ୍ଟ ଟିମ୍ ରଖିବା ଦରକାର, ଯୋଉଥିରେ କି ସପୋଜ ଏମିତି ସିଚୁଏସନ କିଛି ଆସିଲା, ଆଟଲିଷ୍ଟ 24 ଆୱାର୍ସ, 40 ଆୱାର୍ସ ଗୋଟେ ବଡି ସମ୍ଭାଳି ପାରିବ। 90 ଘଣ୍ଟା is too much. So definitely ଏଇଟା ଆମ ସରକାରଙ୍କ ପ୍ରତି ଏଇଟା ଗୋଟେ ମାନେ ସୂଚନା ରଖିବା ଦରକାର ଯେ ଏମିତି ଏକ୍ସପେକ୍ଟ କରିବା ଦରକାର ଯେ ଏମିତି କିଛି ହେଇପାରିବ ବୋଲି। ତ ସେଥିପାଇଁ ଟିମ୍ ବନେଇବା ଦରକାର, ଯୋଉଥିପାଇଁ କି ଏତେ ବାଟ ଏତେ ସମୟ ଯେମିତି ନ ଲାଗିବ ଜିନିଷଟି।
ଓକେ ଡାକ୍ତର ସାମଲ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ସମସ୍ତ ମତାମତ ପାଇଁ, ଆଲୋଚନା ପାଇଁ।